ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ପିଲାମାନେ ସୁଷମ ଖାଦ୍ୟ ଖାଇଲେ ସୁସ୍ଥ ରହିବେ ଆଉ ଆଗକୁ ବଢ଼ି ମନ ଲଗାଇ ପାଠ ପଢ଼ିବେ। ସେଥିପାଇଁ ତ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। କିନ୍ତୁ ବହୁ ସମୟରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବାର ଅଭିଯୋଗ ହେଉଛି। ହେଲେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଡିମିରିପଲ୍ଲୀ ଆଶ୍ରମ ସ୍କୁଲରେ। ଏହି ବିଦ୍ୟାଳୟରେ 40ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ପିଲାମାନଙ୍କୁ ନିମ୍ନମାନର ଭୋଜନ ପରସାଯାଉଛି। 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ 500 ଗ୍ରାମ ଡାଲିର ଖାଦ୍ୟ ଦିଆଯାଉଛି।
କେତେ?
500। ତମେ ଦେଖିଛ, ଓଜନ ହେଲା ବେଳକୁ ଦେଖିଛ?
ନାଇଁ, କେତେ କାଢି ଦଉଛନ୍ତି ସାର୍, ଆମେ ଧରିକି ଆସୁ।
1200 କାଲି ଦିଆହେଇଛି ଆଜି।
ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷକଙ୍କ କହିବା ଅନୁସାରେ 1500 କେଜି ଜାଇରେ ଡାଲି ହୋଇଛି, କିନ୍ତୁ ରୋଷେୟା କହୁଛନ୍ତି ଯେ 500 ଗ୍ରାମ ଜାଇରେ ଡାଲି ହୋଇଛି। ଯଦି ଶିକ୍ଷକ ଏବଂ ରୋଷେୟାଙ୍କ କଥାରେ କୌଣସି ତାଳମେଳ ରହୁନାହିଁ, ତାହେଲେ ଛାତ୍ରଛାତ୍ରୀଙ୍କୁ କିପରି ଖାଦ୍ୟ ପରସାଯାଉଥିବ ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଅନ୍ୟପଟେ ଏହି ଦିଗରେ ଦୃଢ଼ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।